ଏଠାରେ ଆମକୁ ସମୟ ଦେଇକି, ଆମକୁ ସମୟ ଦେଇଛନ୍ତି, ବହୁତ ସମୟ ଦେଇଛନ୍ତି। ଆଉ ଆମ ଉପସ୍ଥିତିରେ ଆଉ ଆମର ଜଟଣୀର ସମାଜସେବୀ ଭାଇ ଭଉଣୀ ଆଉ ଆମର ଯେତେ ବି ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। କହିବାର ତ ବହୁତ କିଛି ଅଛି, କରିବାର ଅଛି। ଆଜି 20 ବର୍ଷ ହେଲାଣି ଆମେ ନବୀନ ବାବୁ ସାଙ୍ଗରେ ଅଛୁ, ଦୀର୍ଘ 20 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ସବୁ ଛୋଟ ଛୋଟ କାର୍ଯ୍ୟରେ ଆମେ ତାଙ୍କ ସହିତ ଅଛୁ। ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ଶିକ୍ଷା, ତାଙ୍କର ଯେଉଁ ବାପା ମାଆଙ୍କ ଆଶୀର୍ବାଦ ତାଙ୍କ ସହିତ ଅଛି, ସମସ୍ତ ପାଖରେ ରହେ ନାହିଁ। ସବୁ ଥାଏ, ପଇସା ଥାଏ, ଶିକ୍ଷା ନଥାଏ, ଆଦର ନଥାଏ, ଯାହା ତାଙ୍କ ପାଖରେ ଅଛି। ଆମେ 20 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛୁ, ଜନସେବା କରୁଛୁ, ସବୁ କିଛି ପ୍ରୋଗ୍ରାମ କରୁଛୁ, ତାଙ୍କ ସହିତ ଅଛୁ। ଆଜି ହେଉଛି ବନ ଉତ୍ସବ। ଆଜି ବନ ଉତ୍ସବ ସହିତ ଆମେ ତାଙ୍କ ସହିତ ଆଜି ବନ୍ଧୁ ମିଳନ ବି ଆମର ଉତ୍ସବ କି ଆଜି ଆମେ 20 ବର୍ଷ ଆମର ପୂରଣ ହେଲା ଆମର ସଂଗଠନର, ଯାହା ସହିତ ଆମର ପୂର୍ବତନ ଆମର ଭାଇମାନେ ଥିଲେ, ଆଡ଼ଭୋକେଟ୍ ଧୀରୁ ଭାଇ, ଯିଏ ଆମକୁ ସହଯୋଗ କରିଥିଲେ। ବର୍ତ୍ତମାନ ତାଙ୍କ ପରେ ଆମକୁ ଜଣେ ବରିଷ୍ଠ ଆଇନଜୀବୀ ମିଳିଛନ୍ତି, ଯାହାକି ଶିବୁ ଭାଇ, ଯିଏ ଆମ ସବୁଥିରେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆମ ସହିତ ବହୁତ ଅଞ୍ଚଳରୁ, ବହୁତ ଜାଗାରୁ ସମସ୍ତେ ଆମ ସହିତ ଯୋଡ଼ିଛନ୍ତି, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। 20 କିଲୋମିଟର, 15 କିଲୋମିଟର ଦୂରରୁ ଆସୁଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ମୁଁ ବହୁତ ଖୁସି ଲାଗେ କି ଆମେ ଧୀରେ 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 ବହୁତ ଆଗକୁ ଯାଉଛୁ। ଆଜିର ଯେଉଁ ବନ ଉତ୍ସବ ଅଛି, ଆମକୁ ତ ଗୋଟେ ମା ମିଳିଛି ଯିଏ ଆମକୁ ଜନ୍ମ ଦେଇଛି। ଆଉ ଗୋଟେ ମା ଅଛି ଯିଏ ଆମକୁ ଛାଇ ଦିଏ। ଯିଏ ଆମେ ଘରୁ ଯେତେବେଳେ ବାହାରୁ ଯାଉଛୁ, ଦେଖୁଛୁ ବହୁତ ସାରା ଘର ଅଛି, କେଉଁଠି ଛାଇ ନାହିଁ, ସେତେବେଳେ ଗୋଟେ ଜଣେ ସେ ଛାଇ ଦିଏ, ଗଛ ସେ ମାଆର କୋଳ ଭଳି ଆମକୁ ଛାଇ ଦିଏ, ଆମେ ସେଠି ବସି ପଡ଼ୁ। ମୁଁ ଏତିକି କହିବି କି ଆମେ ଗଛର ଆଦର କରିବା, ଗଛର ସମ୍ମାନ କରିବା, ଗଛ ଲଗେଇବା। ସେ ବି ଜଣେ ମା କି ଆମକୁ ଖାଦ୍ୟ ଦିଏ, ସବୁ କିଛି ଦିଏ, ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରେ। ଖାଲି ନାହିଁ କି ଗଛ ଲଗେଇଦେବା, ପାଣି ଦେବାନି। ସିଏ ଗୋଟେ ମା ଭଳିଆ ଆମକୁ ଆଦର କରେ, ଛାଇ ଦିଏ, ଫଳ ଦିଏ, କାଠ ଦିଏ, ସବୁ ଦିଏ। ଆଉ ବନୋତ୍ସବର ଏଇ ଆଜି ଏତିକି ବଡ଼ ଅଛି କି ଆମେ 10ଟା 15ଟା ପ୍ରୋଗ୍ରାମ କଲୁଣୁ ଧୀରେ ଧୀରେ। ଆମକୁ ବହୁତ ଖୁସି ଲାଗେ କି ଆମେ ସମାଜସେବୀରେ କାମରେ ଲାଗିଛୁ ନବୀନ ଭାଇଙ୍କର ମାର୍ଫତରେ, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଖୁସିରେ କିଛି ଆଉ କହିପାରୁନି, କିନ୍ତୁ ତାଙ୍କ ସହିତ ସହଯୋଗରେ ଅଛୁ, ଏତିକି କହି ଧନ୍ୟବାଦ ଦେବି। ଇନଶାଲ୍ଲାହ, ଆଉ ଜୟ ଜଗନ୍ନାଥ, ଖୁଦା ହାଫିଜ, ସବୁ ନମସ୍କାର।
ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯେ ମୋର ସାମ୍ନାରେ ଥିବା ସମସ୍ତ ଭାଇ ଓ ଭଉଣୀ ମା ମାନଙ୍କୁ ମୋର ପ୍ରଣାମ। ଏତିକି କହିବି, ଆଜି ଆମେ ଆସି ଏକାଠି ହେଇଛେ କେବଳ ବନମହୋତ୍ସବ ପାଇଁ ନୁହେଁ, ଆମେ ସମାଜସେବା କ୍ଷେତ୍ରରେ ମଧ୍ୟ କାମ କରୁଛେ ଏବଂ ଆଗକୁ ଆହୁରି କେମିତି ଭଲ କାମ କରିପାରିବା ସେ ବିଷୟରେ ବ୍ୟବସ୍ଥା କରିବା। ଏବଂ ସାର୍ ଯେଉଁ କଥା କହିଲେ ଯେ ଆମେ ପ୍ରଥମେ ଗୋଟେ ଗଛକୁ ଯତ୍ନ ନେବା, ଗଛ ଲଗେଇବା ବଡ଼ କଥା ନାହିଁ, ଗଛର ଯତ୍ନ ନେଇକି ସେ ଗଛକୁ କେତେ ବଡ଼ ଆମେ କରିପାରୁଛେ, କେତେ ଦିନ ତାକୁ ଆମେ ତାର ଯତ୍ନ ନେଇପାରୁଛେ, ଯେ କି ଯେତେବେଳେ ଗୋଟେ ଗଛ ନିଜେ ଛିଡ଼ା ହେଇଯାଏ ସେ ପର୍ଯ୍ୟନ୍ତ ଆମେ ତାର ଯତ୍ନ ନେବା ଆବଶ୍ୟକ। ଖାଲି ଯେ ଗଛ ଲଗେଇଦେଲେ ହେବନି, ତାହାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯତ୍ନ ନେବା ପାଇଁ ପଡ଼ିବ। ସମସ୍ତଙ୍କୁ ଅନୁରୋଧ, ଗଛ ଲଗାନ୍ତୁ ଏବଂ ଗଛର ଯତ୍ନ ନିଅନ୍ତୁ।